ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀଠାରେ ଅବସ୍ଥିତ ମା ଗାୟତ୍ରୀଙ୍କ ଶକ୍ତିପୀଠଠାରେ 32ତମ ସାର୍ବଜନୀନ ପୂଜା ଓ ପଞ୍ଚକୁଣ୍ଡୀୟ ମହାଯଜ୍ଞର ଆରମ୍ଭ ହୋଇଯାଇଛି। ମା ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ ନହୁଣୀ ପେଗରପଡ଼ା ଆନୁକୂଲ୍ୟରେ ଏହି ଆଧ୍ୟାତ୍ମିକ ଉତ୍ସବଟି 12 ଦିନ ଧରି ଅନୁଷ୍ଠିତ ହେବ। ଏହି ଅବସରରେ 108 କଳସ ଶୋଭାଯାତ୍ରା ଓ ଧର୍ମଧ୍ୱଜାରୋହଣ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ ଧର୍ମଧ୍ୱଜାରୋହଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଡାକ୍ତର ଦେବସ୍ମିତା ଶର୍ମା, ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ପ୍ରଦେଶ କଂଗ୍ରେସ ସଦସ୍ୟ ବାବୁରାମ ଜେନା, ଉପଦେଷ୍ଟା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀନିବାସ ପ୍ରଧାନ, ନହୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବିଶ୍ୱାଳ, ମା ଗାୟତ୍ରୀ କ୍ରୀଡ଼ା ଓ ସଂସ୍କୃତି ପରିଷଦର ସଭାପତି ଦିଲୀପ ବାରିକ, ସମ୍ପାଦକ ଦିବ୍ୟଜ୍ୟୋତି ପଣ୍ଡାଙ୍କ ସମେତ ପରିଷଦର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ଉପସ୍ଥିତ ରହିଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀନିବାସ ପ୍ରଧାନ, ଉପଦେଷ୍ଟା, ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ।
ସାର୍, କ'ଣ କହିବେ? ଆଜି ଗାୟତ୍ରୀଙ୍କ ପୀଠ ଉତ୍ସବ ମୁଖର, କ'ଣ କହିବେ ଏହି ଅବସରରେ?
ନା, ଇଏ ତ ଆମର ଖୁସିର ମାହୋଲ। ଆମେ ଏଇ ମାଆଙ୍କ ପୂଜା ଏବଂ ପଞ୍ଚକୁଣ୍ଡୀୟ ଯଜ୍ଞ 32 ବର୍ଷ ଧରି ପାଳନ କରି ଆସୁଅଛୁ ଏବଂ ଏଇ ଲହୁଣୀ ଗ୍ରାମ ପଞ୍ଚାୟତ, ପେଗରପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏଇଠି ମଇଁଷି ଗୋଠ ଥିଲା, ମଇଁଷି ଗୋଠରୁ ବର୍ତ୍ତମାନ ଗାୟତ୍ରୀ ପୀଠ ଏବଂ ଆଜି ଝାଟିମାଟି ଘରରୁ ଆମେ ଭବ୍ୟ ମନ୍ଦିର ହେଇଛି ଏବଂ ପରିବେଶ ବହୁତ ଭଲ ଅଛି। ତା ଛଡ଼ା ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ବାର୍ଷିକ ଉତ୍ସବ, ଏହି କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ସାମାଜିକ, ସାଂସ୍କୃତିକ ଏବଂ ଇଏ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆମେ ରଖିଥାଉ, ବୃକ୍ଷରୋପଣ ରଖିଥାଉ। ସବୁବେଳେ ଆମର କାର୍ଯ୍ୟକ୍ରମ ଲାଗି ରହିଛି।
ଏ ବର୍ଷ ସାର୍ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଚଳିତ ବର୍ଷ ଆମର କାର୍ଯ୍ୟକ୍ରମ 21, 22, 23 ଏ 3 ଦିନ ଧରି ଯଜ୍ଞ, 24, 25, 26, 27 ଏ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ।
କରନ୍ତୁ।
ନିରଞ୍ଜନ ପଣ୍ଡା, ଗାୟତ୍ରୀ ଶକ୍ତିପୀଠର ପୂଜକ।
ନନା, କ'ଣ କହିବେ ଆପଣ? ଗାୟତ୍ରୀ ପୀଠ ଆଜି ଉତ୍ସବ ମୁଖର, ଆଉ କ'ଣ କହିବେ ଏହି ସମ୍ପର୍କରେ?
ଏଠି ଅଞ୍ଚଳର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ 32 ବର୍ଷ ଧରି ସମସ୍ତେ ସହଯୋଗ କରି ଆସିଛନ୍ତି। ଆମେ ସମସ୍ତଙ୍କୁ ସହଯୋଗର କାମନା ହେଉଛୁ ଏବଂ ସଦ୍ଭାବନା ସୂତ୍ରରେ ସବୁ ସେଇ ମାଆଙ୍କ ଆଶୀର୍ବାଦ ଆମର ଏଠି ଶୃଙ୍ଖଳିତ ଭାବରେ ପାଳନ ହୋଇ 32 ବର୍ଷ ହେବ ଯେଉଁ ଚାଲିଛି ମହାଯଜ୍ଞ, ଏଥିରେ ସମସ୍ତେ ସାମିଲ ହୁଅନ୍ତି ଏବଂ ଆନନ୍ଦ ବଜାରଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲେ। ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛୁ।
ପ୍ରଦାନ କରନ୍ତୁ।
ମୁଁ ହେଉଛି Ex secretary of Gayatri committee.
କ'ଣ ଆଜ୍ଞା କହିବେ? ଆଜି ଗାୟତ୍ରୀ ମନ୍ଦିର ଉତ୍ସବ ମୁଖର, କ'ଣ କହିବେ ଏହି ଅବସରରେ?
ଏହା ହେଉଛି ସେ ମାଆଙ୍କର ଦୟା ଏବଂ ଆମର ଯେଉଁ ଏକଜୁଟ ଅଛି ପେଗରପଡ଼ା ଲହୁଣୀ ପଞ୍ଚାୟତର ଜନସାଧାରଣ ଏବଂ କିଛି ଯୁବକ ଭାଇମାନେ ଏକୁ ସାହାଯ୍ୟ ସହଯୋଗ କରି ଆଜି ଏତେ ବାଟ ପୂର୍ଣ୍ଣାଙ୍ଗରେ ପହଞ୍ଚନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକରୁ ଅଧିକ ପୂର୍ଣ୍ଣାଙ୍ଗ କରିବା ପାଇଁ ମନସ୍ଥ କରିଛନ୍ତି।
ଆଉ ଆପଣଙ୍କର ଶେଷ ଅଭିଜ୍ଞତା କ'ଣ କହିବେ? ଆପଣ ଶେଷରେ କ'ଣ କହିବେ?
ଶେଷରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଯୁବକ ଭାଇମାନେ ଏକଜୁଟ ହେଇଛନ୍ତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ ଏବଂ ସେ ସୁଚାରୁ ରୂପେ ପରିଚାଳନା କମିଟି କରି କମିଟିକୁ ଉତ୍ତରୋତ୍ତର ଉନ୍ନତି।
ଅତିଥିମାନେ ମା ଗାୟତ୍ରୀ ଓ ଯଜ୍ଞ ମଣ୍ଡପକୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ପରିଷଦ ତରଫରୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଓ ପ୍ରସାଦ ସେବନର ସୁବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମା ଗାୟତ୍ରୀଙ୍କ ଦର୍ଶନ କରିବା ସହ ମାଙ୍କର ଆଶୀର୍ବାଦ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।